ଅଗ୍ନେ ନୟ ସୁପଥା ରାୟ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୁଯୋଧ୍ୟସ୍ମତ୍ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମ ଉକ୍ତିಂ ବିଧେମ। ହେ ପ୍ରଭୁ, ସଂସାରର ଭୌତିକ ସମ୍ପତ୍ତି ଭିତରେ ମୋତେ ଉତ୍ତମ ମାର୍ଗ ଦେଖାଇ ଦିଅ। ଆପଣ ମୋର ଜନ୍ମ ଜନ୍ମାନ୍ତରର ସବୁ କଥା ଜାଣନ୍ତି। ଆପଣଙ୍କ ମାର୍ଗଦର୍ଶନରେ ମୋର ଜୀବନ ଆପଣଙ୍କ ପ୍ରତି, ସତ୍ୟ ପ୍ରତି, ନ୍ୟାୟ ପ୍ରତି, ଧର୍ମ ପ୍ରତି ଆକର୍ଷିତ ହେଉ। ସଂସାରର ଚାକଚକ୍ୟରୁ ମୁଁ ବଞ୍ଚିତ ହୁଏ, ଆପଣଙ୍କ ପ୍ରତି ଶ୍ରଦ୍ଧାଭାଜନ ହେଉ, ଏଇ ଆଶା କରି ଆଉ ଏଇ ପ୍ରାର୍ଥନା କରୁଛି ପ୍ରଭୁ, ଏତିକି ପ୍ରାର୍ଥନା। ବାଳକେ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ଆମେ ସେମାନଙ୍କର ପରିଚୟ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ଅଭିଭାବକ, ଅଭିଭାବିକା ଏବଂ ତାଙ୍କର ସନ୍ତାନ ସନ୍ତତି ଦ୍ୱାରା ଗୋଟେ ବିଚାର କରିବା ପରସ୍ପର ଭିତରେ, ପରିବାର ଭିତରେ ଯେମିତି ଗୋଟିଏ ଛୋଟିଆ ସମସ୍ୟା ହେଲେ ଆମେ ସମସ୍ତେ ବସି ଆମେ ଛୋଟ ବଡ଼ ସମସ୍ତଙ୍କୁ ପଚାରିକି ତାର ସମାଧାନ କରୁଛୁ। ସେଥିପାଇଁ କୁହାଯାଇଛି, ବଡ଼ ହଉ ସାନ ହଉ, କୌଣସି ବିଚାର କରିବା, କିଛି ପଚାରିଦେବା ଦ୍ୱାରା ହୁଏତ ତା ଭିତରେ ଯଦି କିଛି ଭଲ ବିଚାର ଥାଏ, କିଛି ଗୋଟିଏ ସନ୍ଦେଶ ଥାଏ, ସେ ତ ଆମକୁ କହିପାରିବ ନା। ତେଣୁ ଛୋଟ ଥିଲେ ବି ପଚାରିବା, ବଡ଼ ଥିଲେ ବି ବିଚାର କରିବା। ଏଥିପାଇଁ ଆମେ ବସି ବିଚାର କରିବାର ଉଦ୍ଦେଶ୍ୟ ହେଉଛି, ଆମ ଭିତରେ ବହୁଦିନରୁ ସୁପ୍ତ ହୋଇଥିବା ଗୋଟିଏ ଗୋଟିଏ ବିଚାର ଧୀରେ ଧୀରେ ବହୁଦିନରୁ ଭୁଲି ଯାଇଥିଲେ ମଧ୍ୟ ଆଜି ଯେତେବେଳେ ମନେ ପକାଇ ଦେଉଛେ, ପୁଣି ସେ ବିଚାରକୁ ଆମେ ପୁଣି ଆଗକୁ ଆଣିବା। ସେ ବିଚାର ଆମର କେତେ ଉପକାର କରୁଛି, କେତେ ଆମ ଜୀବନକୁ ଆହୁରି ଆଗକୁ ନେଉଛି, ଏଗୁଡ଼ିକ ଚିନ୍ତନ କରିବା। ଚିନ୍ତନ କଲେ ଯେଉଁଗୁଡ଼ାକ ଭଲ ତାକୁ ଜୀବନରେ ପ୍ରୟୋଗ କରିବା, ଯେଉଁଗୁଡ଼ାକ ମନ୍ଦ ତାକୁ ଆମଠାରୁ ଦୂରେଇ ଦେବା, ବାସ୍ ଜୀବନ ସରଳ ହେଇଯିବ ନା କ'ଣ? ଆମେ ଭଲ ମନ୍ଦ ସବୁ ଜାଣନ୍ତି। ଆମର ଭଲ ବି ଦରକାର, ମନ୍ଦ ବି ଦରକାର, ଦୁଇଟା ଜିନିଷ ଦରକାର ନା ନାହିଁ?
ଆଜ୍ଞା।
ଆଜ୍ଞା, ଦୁଇଟା ଜିନିଷ ଦରକାର ତ।
ଦରକାର।
ଆମର କ୍ରୋଧ ବି ଦରକାର, ଶାନ୍ତି ବି ଦରକାର। ଆଜ୍ଞା।
ଦୁଇଟା ଦରକାର।
ନା କ'ଣ? ଆମେ ଦୁଇଟା ଦରକାର ନା, ରଖିଛେ ନା ଘରେ, ଆଉ କ୍ରୋଧ ବି ରଖିଛେ, ବେଳେବେଳେ ରାଗି ଯାଉଛେ ଯେତେବେଳେ ଘରେ ଅଛି ବୋଲି ବ୍ୟବହାର କରୁଛୁ ନା ଆଉ କ'ଣ?
ସବୁ ହଉଛି। ହଉଛି ନା।
ଆମ ଘରେ ପରିବା କାଟିବା ପାଇଁ ପନିକି ଅଛି ନା ନାହିଁ? ଆଜ୍ଞା, ବେଳେବେଳେ ଯଦି ରାଗି ଯାଉ, ପନିକି ବେଳେବେଳେ ଉଠି ପଡ଼ୁଛି ନା ନାହିଁ? ଏତେ କଥାରୁ
ଆମ ଭିତରେ ଅଛି ସେଟା, ଘରେ କଣ
ଅଛି? ହଁ, ଏଇ କଥାଟା ବୁଝିବା ଦରକାର। ମାନିଗଲେ ତ ଗଲା। ଆଉ ମୋ ଭିତରେ ବାନ୍ତି ଅଛି, ବାନ୍ତି ନ ଗଲା ପର୍ଯ୍ୟନ୍ତ ଶାନ୍ତି ଲାଗିବ କି? ଆପଣ ଦେଖିବେ, ବାନ୍ତିଟା ପୁରା ବାହାରିଗଲେ ଶାନ୍ତି ଲାଗିବ। ଆଜ୍ଞା।
ଓକାର ଆସୁଥିବା ପର୍ଯ୍ୟନ୍ତ ବାନ୍ତି ହବ।
ଆମ ଭିତରେ ଯେତେ ସବୁ ଖରାପ ଗୁଣ ଅଛି, ସେ ନ ବାହାରିବା ପର୍ଯ୍ୟନ୍ତ କେଉଁ ଶାନ୍ତି ମିଳିବ? ଆମର ତ ଯୋଡ଼େ ଜିନିଷ ଅଛି, ଆଉ ଭଲ ବି ଅଛି, ମନ୍ଦ ବି ଅଛି। ତେଣୁ ଭଲକୁ ରଖିବା, ମନ୍ଦକୁ ଛାଡ଼ିବା, ଅଭ୍ୟାସ ବଢ଼େଇବା ଦରକାର ନା ନାହିଁ? ଆଜ୍ଞା, ତା ପାଇଁ କ'ଣ ଦରକାର ଜାଣିଛନ୍ତି? ତା ପାଇଁ ହେଉଛି ଗୋଟେ ସଂକଳ୍ପ ଶକ୍ତି। ସଂକଳ୍ପ ବୁଝୁଛନ୍ତି ନା? ଦୃଢ଼ ପ୍ରତିଜ୍ଞା। ମୁଁ କରିବି ନାହିଁ, ମୁଁ ଖାଇବି ନାହିଁ, ମୁଁ ନେବି ନାହିଁ, ଏକୁ ବ୍ୟବହାର କରିବି ନାହିଁ। ଦୃଢ଼ ପ୍ରତିଜ୍ଞା କଲେ ହେବ ଆଜ୍ଞା? ଦୃଢ଼ ଆଜ୍ଞା?
ରାଗିକି କହେ ମୁଁ ଖାଇବିନି। ରାଗିକି ଯଦି କହେ ମୁଁ ଖାଇବିନି, ତାହେଲେ ହବ କ'ଣ?
ନା, ରାଗିକି ଦିନ ଖାଇବନି ନା, ତାପରେ ତ ରାଗ ଶାନ୍ତି ହେଲେ ପୁଣି ଖାଇବ ନା, ତାହେଲେ କ'ଣ କରିବ? ସଂକଳ୍ପ କରିବି ମୁଁ ଏଇ ଜିନିଷ ଛୁଇଁବିନି। କେମିତି ଜାଣିଛନ୍ତି ନା? ମିଠା ପ୍ରତି ଆପଣଙ୍କର ଦୁର୍ବଳତା ଅଛି, ଡାକ୍ତର କହିଦେଲା ଆପଣଙ୍କୁ ଡାଇବେଟିସ୍ ହେଇଛି ବୋଲି, କ'ଣ କରିବେ?
ନିଷ୍ପତ୍ତି ନେଇ ମିଠା ଖାଇବିନି।
ଘର ଆଗରେ ସମସ୍ତେ ମିଠା ଖାଉଥିଲେ କହିଲେ ସେ ଦେଖୁଥିବେ ସିନା, କିନ୍ତୁ ଖାଇପାରିବେ? ଖାଇଲେ ମରିଯିବେ। କେଉଁ ଲୋକର ଅଛି ମୁଁ ମରିବାକୁ ଭୟ ନାହିଁ କହିଲେ? ଆଜ୍ଞା, ମୁଁ ଉଚିତ ସେଇଭଳି ଯେତେବେଳେ ଡରିବେ, ମୁଁ ହିଂସା କଲେ, ଦ୍ୱେଷ କଲେ, ପରଶ୍ରୀକାତରତା କଲେ ମୁଁ ନିମ୍ନ ବର୍ଗର ହେଇଯିବି, ମୋତେ ଲୋକେ ନିନ୍ଦା କରିବେ, ମୋତେ ଲୋକ ଘୃଣା କରିବେ। ଏମିତି ହେଲେ ଦୃଢ଼ ପ୍ରତିଜ୍ଞା ନହେଲେ ଛାଡ଼ିବେନି। ଗୋଟେ ଉଦାହରଣ ନେବା, କେଉଁ କେଉଁ କ୍ଷେତ୍ରରେ ଆମେ ଦୃଢ଼ ପ୍ରତିଜ୍ଞା ହେବା। ଆମେ ଦୃଢ଼ ପ୍ରତିଜ୍ଞା ବର୍ତ୍ତମାନ ହେଇପାରୁନୁ। ଆମ ପିଲାମାନଙ୍କୁ ପଚାରିବା, ବର୍ତ୍ତମାନ ପାଠ ପଢ଼ାରେ ଦୃଢ଼ ପ୍ରତିଜ୍ଞା କି ନା ଜିଦି କରିବାରେ ଦୃଢ଼ ପ୍ରତିଜ୍ଞା? କେଉଁଥିରେ ଦୃଢ଼ ପ୍ରତିଜ୍ଞାରେ? ଆଉ ବାପା, ଏଇ ଜିନିଷ ଆଜି ଯଦି ନ ଦେବ ମୁଁ ପଢ଼ିବି ନାହିଁ, ଅଭିମାନ କରୁଛ ନା ଅଭିଯୋଗ କରୁଛ ନା ନାହିଁ ରେ?
ଅଭିଯୋଗ।
ଆଚ୍ଛା, ବାପା ମା ବେଶୀ ଜାଣନ୍ତି ନା ତୁମେ ବେଶୀ ଜାଣିଛ?
ବାପା ମା ଯିବେ।
ଆଉ ସେ ଯାହା ଦେବେ ତୁମେ ଖାଉନ, ତୁମେ କାହିଁ ଜିଦି କରୁଛ? ତୁମେ ପଣ୍ଡିତ ନା ସେ ମୂର୍ଖ?
ବାପା ମା ପଣ୍ଡିତ।
ବାପା ମା ପଣ୍ଡିତ ନା ଜ୍ଞାନୀ ନା? ଆଉ ସେ ଯାହା ଦେବେ ତୁମେ ଗ୍ରହଣ କରୁନ ନା, ତୁମେ କାହିଁ ଯୁକ୍ତି କରୁଛ? ବାପା ମା ପ୍ରତି ତୋର ଭକ୍ତି ନାହିଁ। ଭକ୍ତି ଯଦି ଥାନ୍ତା ତୁମେ ସେ ଯାହା ଦିଅନ୍ତି ମାନି ନିଅନ୍ତ। ଏହା ନେବିନି, ତା ଖାଇବିନି, ତା କରିବିନି, ଆମକୁ ୟା ମାନେଟା କ'ଣ? ତାମାନେ ଆମେ ପଣ୍ଡିତ, ସେ ମୂର୍ଖ, ଆଉ କ'ଣ? ତୁମକୁ ଯିଏ ଜନ୍ମ ଦେଲେ ସେ ହେଲେ ମୂର୍ଖ, ତୁମେ ଜନ୍ମ ହେଲ, ତୁମେ ହେଲ ପଣ୍ଡିତ। କ'ଣ ବୁଝୁଛ କି? ଆରେ ତୁମେ ବୁଝିବା ଦରକାର, ମୋ ବାପା ଯାହା ଦେଉଛନ୍ତି ମୋ ହିତ ପାଇଁ ଦେଉଛନ୍ତି, ମୋ ବାପା ଯାହା କରୁଛନ୍ତି ମୋ ହିତ ପାଇଁ କରୁଛନ୍ତି, ନିର୍ଦ୍ୱନ୍ଦ୍ୱରେ ମାନିନେବା ଦରକାର। ଆଚ୍ଛା, ତୁମ ମା ଖାଇବାକୁ ଦେଇଥିବ, ତାକୁ ପଚାରିବ, ମା ଏଥିରେ ବିଷ ଗୋଳେଇଛୁ କିଲୋ? ମା କେମିତି ଲାଗିବ? ପିଲାଟା ସନ୍ଦେହ କରୁଛି, ମୁଁ ମା ହିସାବରେ ଖାଦ୍ୟ ଦେଉଛି, ପିଲା ସନ୍ଦେହ କରୁଛି, କହିବ ନା ନାଇଁ?
ହଁ।
ତେଣୁ ବାପା ମା ଯେଉଁଟା ଦେଉଛନ୍ତି ସେଇଟା ଗ୍ରହଣ ନ କରି ଯୁକ୍ତି କଲାବେଳକୁ ବାପା ମାଆଙ୍କୁ କଷ୍ଟ ହେଉଥିବ ନା ନାହିଁ?
ହଁ।
ଆଇଠାରୁ ମାନ୍ୟ ଜୀବନରେ କେବେ କହିବନି ମୋତେ ଅମୁକ ଜିନିଷ ଦିଅ ବୋଲି, ତମେ ଯାହା ଦେବ ମୋର ଠିକ୍। ଆରେ ଜୀବନ ବଦଳିଯିବ ଓ ସଂସାରରେ ଗୋଟେ ଭଲ ପିଲା ହେଇକି ବାହାରିବ। ବାପା ମାଆଙ୍କ ଆଶୀର୍ବାଦ ଠାରୁ ଦୁନିଆର ବଡ଼ ଜିନିଷ କିଛି ନାହିଁ। ଯେଉଁଦିନ ମନୁଷ୍ୟ ଜ୍ଞାନୀ ଲୋକମାନଙ୍କର ପରାମର୍ଶରେ ନିଜର ଦୃଢ଼ ସଂକଳ୍ପ ଦ୍ୱାରା ନିଜର ଜୀବନକୁ ସରଳ ସୁନ୍ଦର କରିବା ପାଇଁ ଚେଷ୍ଟା କରିବ, ସେଥିପାଇଁ ଭଗବାନ ତାଙ୍କର ସ୍ୱୟଂ ସହାୟକ ହେବେ। ଭଗବାନଙ୍କୁ ମାଗିବା ଦରକାର ନାହିଁ, ଭଗବାନ ସବୁ ଜିନିଷ ଦେଇଛନ୍ତି, କେବଳ ଆପଣ ଭଲ ବାଟରେ ଚାଲନ୍ତୁ, ଭଗବାନ ଆଶୀର୍ବାଦ ଓଜାଡ଼ି ଦେବେ ଆଜ୍ଞା। ମାନେ ଭଗବାନଙ୍କ ଆଶୀର୍ବାଦ ସ୍ୱୟଂ ଆପଣଙ୍କ ପାଖରେ ମିଳିବ। ଏଇଭଳି ଗୋଟେ ସୁନ୍ଦର ଉଦାହରଣ ନେବା। ଗୋଟେ ଗୁରୁକୁଳରେ ଅନେକ ଛାତ୍ର ପଢ଼ୁଥିଲେ। ଛାତ୍ରମାନଙ୍କ ଭିତରେ କ'ଣ ହୁଏ ଆପଣ ଦେଖିଥିବେ, ଆଜି ମଧ୍ୟ ସେମିତି ଛାତ୍ରମାନଙ୍କୁ ଦେଖୁଛନ୍ତି, ଯେତେବେଳେ ଡିବେଟ୍ ପ୍ରତିଯୋଗିତା ହେଉଛି, ଆମର ବକ୍ତୃତା ପ୍ରତିଯୋଗିତା ହେଉଛି ନା ନାହିଁ? ବକ୍ତୃତା ପ୍ରତିଯୋଗିତା ପୁଣି କ'ଣ ହେଉଛି, ଗୋଟେ କେବଳ ବକ୍ତୃତା ପ୍ରତିଯୋଗିତା ନୁହେଁ, ଆମ ଭିତରେ ଗୋଟେ ମଧ୍ୟ ବିରୋଧ ସମ୍ବାଦ ପ୍ରତିଯୋଗିତା ହେଉଛି ନା ନାହିଁ? ତାମାନେ ସହର ମଫସଲ, ଜଣେ ସହର ସଭ୍ୟତା ସମ୍ପର୍କରେ କହିବ, ଜଣେ ମଫସଲ ସଭ୍ୟତା ସମ୍ପର୍କରେ କହିବ। ଏମିତି ଆମର ବାଦ ବିବାଦ ହୁଏନି କି? ବାଦ ବିବାଦ ମାନେ କ'ଣ? ଉଭୟ କଥାକୁ ଜାଣିବା ପାଇଁ। କ'ଣ ଛାତ୍ରମାନଙ୍କ ଭିତରେ ବିବାଦ ହୁଏ କି? ଆମେ ସବୁ ବିଦ୍ୟାଳୟମାନଙ୍କରେ ହେଉଛି ନା ନାଇଁରେ? ବିଭିନ୍ନ ପ୍ରକାର ବାକ୍ ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା, ବିଭିନ୍ନ ପ୍ରତିଯୋଗିତା ହେଉଛି। ସେମିତି ସେଇ ଗୁରୁକୁଳର ଛାତ୍ରମାନଙ୍କ ଭିତରେ ମଧ୍ୟ ପ୍ରତିଯୋଗିତା ହୁଏ। ସମସ୍ତେ ପ୍ରତିଯୋଗିତା, କିଛି ଲୋକ କୁହନ୍ତି ଏ ସଂସାରରେ କ'ଣ ଆଜ୍ଞା, ଯଦି ପ୍ରକୃତ ଯାହା ଭାଗ୍ୟରେ ଥିବ ତାହା ହେବ। ଆଉ କ'ଣ ଆପଣମାନଙ୍କର କଥା ଏମିତି ନା? ଆପଣ ବର୍ତ୍ତମାନ ବହୁତ ଲୋକ କ'ଣ କୁହନ୍ତି, ଭାଗ୍ୟ ରେଖାରେ ଯାହା ଲେଖା ହେଇଥିବ ତାକୁ ଆନ କରିବ କିଏ ନା କ'ଣ? ଆପଣ ଏଥିରେ ଏକମତ ତ? କ'ଣ ଆହୁରି ଦ୍ୱନ୍ଦ୍ୱ ଅଛି କି?
ନାଇଁ, ଏକମତ।
ଭାଗ୍ୟରେ ଯାହା ଲେଖା ହେଇଥିବ ସେଇଟା ହେବ ନା କ'ଣ? ଏଇଟା ଠିକ୍ ତ? କ'ଣ ଆଜ୍ଞା ମୋ କଥାଟା ଆପଣମାନଙ୍କର କାହାର ଦ୍ୱନ୍ଦ୍ୱ ଅଛି କୁହନ୍ତୁ, ଆପଣ ମୋତେ କହିଛନ୍ତି ତାପରେ ବୁଝେଇବି। ଆପଣ ୟା ବୁଝୁଛନ୍ତି ଭାଗ୍ୟରେ ଯାହା ଲେଖା ହେଇଥିବ ତାହା ହିଁ ହେବ? ସେଟା ପଛ କଥା। ମୁଁ ପଚାରୁଛି ଭାଗ୍ୟରେ ଯାହା ଲେଖା ହେଇଥିବ ତାହା ଫଳିବ କି? ଆଜ୍ଞା ଯଦି ଭାଗ୍ୟରେ ଯାହା ଲେଖା ହେଇଥିବ ତାହା ଫଳିବ, ମୁଁ ପାଠ ପଢ଼ିବି କାହିଁକି? ମୋ ଭାଗ୍ୟରେ ଯଦି ଲେଖା ହେଇଥିବ ପାସ୍ କରିବା, ମୁଁ ପାସ୍ କରିବି। ଯଦି ଭାଗ୍ୟରେ ଲେଖା ହେଇଥିବ ଫେଲ୍ ହେବା, ଫେଲ୍ ହେମି।
ଭାଗ୍ୟରେ ତ ଲେଖା ହେଇଛି ସେ ପାଠ ପଢ଼ିବ, ଆଉ ପଢ଼ିବନି କେମିତି?
ଭାଗ୍ୟରେ କେମିତି ଲେଖା ହେଇଛି ପାଠ ମୁଁ କିଛି ବୁଝିପାରୁନି।
ଲେଖା ହେଇକି ଅଛି ଆଗରୁ, ସେ ପାଠ ନିଶ୍ଚିତ
ଭାଗ୍ୟରେ ଯଦି ଆଗରୁ ଲେଖାଯାଇଛି ତାହେଲେ ମୁଁ ଆପଣଙ୍କୁ ମାରିଲା ପରେ ଆପଣ ଥାନାକୁ କାହିଁକି ଯିବେ? ଭାଗ୍ୟରେ ତ ଲେଖା ହେଇଛି ମାଡ଼ ଖାଇବା ପାଇଁ, ଆପଣ ଥାନାକୁ କାହିଁକି ଯିବେ?
ମାଡ଼ ଖାଇବେ, ଥାନାକୁ ଯିବେ, ଫେର
ନା, ଏକଥା ଲେଖା ହେଇନି, ଆପଣଙ୍କୁ ଲେଖା ହେଇଛି ମାଡ଼ ଖାଇବା।
ନାଇଁ, ସେଇଟା ହେଇଛି, ମାଡ଼ ଖାଇଲା ପରେ ବି ପ୍ରତିକାର
ନା, ଆପଣ ସବୁବେଳେ ବୁଝିବା ଦରକାର କୋଉ ଜିନିଷ ସିଦ୍ଧାନ୍ତ ଥାଏନି। ମୁଁ ଯାହା କରିବି ତାହା ପାଇବି। ଯଦି ଭାଗ୍ୟରେ ଥିବ ମୋ ଧାନ ଫଳିବ ଆପେ, ତାହେଲେ ତ ମୁଁ ଚାଷ କରନ୍ତି ନାହିଁ। ଯଦି ଭାଗ୍ୟରେ ଥିବ ମୁଁ ପରୀକ୍ଷାରେ ପାସ୍ କରିବି, ମୁଁ ତାହେଲେ ପାଠ ପଢ଼ିବି କାହିଁକି? ତାହେଲେ ଭଗବାନ ମୋତେ ଦୁଇଟି ହାତ, ଗୋଟେ ବୁଦ୍ଧି, ଗୋଟେ ଇନ୍ଦ୍ରିୟ ଦେଇଛି କାହିଁକି? ଭଗବାନ ତ ମୋତେ ଖାଲି ପଠେଇଥାନ୍ତା, ଭଗବାନ ମୋତେ ଖାଲି ପଠେଇଥାନ୍ତା, ତୁମର କିଛି କରିବା ଦରକାର ନାହିଁ, ମୁଁ ସବୁ ବ୍ୟବସ୍ଥା କରି ତୋତେ ଦେଇଦେଇଛି। ଭଗବାନ ଯଦି ଆମକୁ କାମ କରିବାର ନଥାନ୍ତା, ତାହେଲେ ଦୁଇଟି ହାତ, ଦୁଇଟି ଗୋଡ଼, ଦୁଇଟି ଆଖି, କର୍ଣ୍ଣ, ଏସବୁ କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ କ'ଣ ପାଇଁ ଦେଇଛି ନା, କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ଦ୍ୱାରା ମନକୁ ଲଗେଇ, ବୁଦ୍ଧି ବିବେକ ଲଗେଇ ପରିଶ୍ରମ କରିବା, ଏ ସଂସାରରୁ ପ୍ରକୃତ ସତ୍ୟକୁ ଆହରଣ କରିବା। ଭଗବାନ ଆମର ନିର୍ଣ୍ଣାୟକ ଭୂମିକା। ଭଗବାନ ସବୁ ଦେଇଛନ୍ତି। ଚାଷ କଲେ ଭଗବାନଙ୍କ ଦାନ ବେଶୀ ନା ମଣିଷ ଦାନ ବେଶୀ?
ଭଗବାନଙ୍କ ଦାନ ବେଶୀ।
ଭଗବାନ ଦାନ ବେଶୀ। କେବେ କେଉଁ ଚାଷୀ କହିଲେ ନା ପ୍ରଭୁ ମୋତେ 25 ବସ୍ତା ଦେଇଛନ୍ତି, କହିବ ମୁଁ 25 ବସ୍ତା ପାଇନି। ଏଭଳି ଅହଙ୍କାରୀକୁ କିଏ ବୁଝେଇବ କୁହନ୍ତୁନି? ଆରେ କହିବା ଦରକାର ପ୍ରଭୁଙ୍କ ଦାନରୁ 25 ବସ୍ତା ପାଇଲି। ଆଚ୍ଛା, କ'ଣ ପ୍ରଭୁ ସେଥିରୁ ଭାଗ ନେଇଯିବେ? କେବଳ କୃତଜ୍ଞତା ଜଣାଇବା କଥା। ପୁଅଟା ଯେତେବେଳେ କହିବ ବାପା ଆପଣଙ୍କ ଦୟାରେ ମୁଁ ପ୍ରଥମ ଶ୍ରେଣୀ ପାଇଲି, ବାପା ଆନନ୍ଦ ହେଇଦେବନି? ଠିକ୍ ସେମିତି ପ୍ରଭୁଙ୍କୁ ସେମିତି ଆଶୀର୍ବାଦ ଦିଅ। ଏଇ ଛାତ୍ରମାନଙ୍କ ଭିତରେ ବହୁତ ଲୋକ ଅଛନ୍ତି, ବହୁତ ଲୋକ ପିଲା ସମସ୍ତେ ସବୁବେଳେ କ'ଣ କରନ୍ତି, ପରସ୍ପର ପରସ୍ପର ଭିତରେ ବିବାଦ ଚାଲେ। କିଏ କିଏ ଭାଗ୍ୟରେ ଯାହା ଥିବ ସେୟା ହେବ, ଆଉ ପରିଶ୍ରମ କରି କ'ଣ ଲାଭ ହେବ? ଆଉ ଜଣେ ଲୋକ କୁହନ୍ତି, ବୁଝିଲୁ, ଆରେ ଧନ ଯଦି ମିଳିବ ନା, ଧନ ଶକ୍ତି ଯାହା ପାଖରେ ସେ ପୃଥିବୀରେ ସବୁ କାମ କରିଦେବ। ଲକ୍ଷ୍ମୀ ଯାହାର ସହାୟ ତାକୁ କିଏ କରିବ ଅସହାୟ? ବୁଝୁଛନ୍ତି ତ ଲୋକ, ବୁଝୁଛନ୍ତି ନା? ଧନ ବଳ ଠାରୁ ଦୁନିଆର ବଳ ନାହିଁ। ଧନ ଅଛି ମାନେ ମୁଁ ସାରା ରାଜ୍ୟକୁ ଜୟ କରିପାରିବି, ସମସ୍ତଙ୍କୁ ନିଜ ଆୟତ୍ତକୁ ଆଣିପାରିବି, ଯାହାକୁ ଯାହା କହିବି ସେ ମୋ କଥା ମାନେ। ଏମିତି କିଛି ଲୋକଙ୍କର ଧାରଣା ଅଛି ନା ନାହିଁ? କ'ଣ ମିଳିବ ସେ ନ୍ୟାୟ ଅନ୍ୟାୟ, ପଇସା ଅଛି ତ ମୁଁ ସବୁ କରିପାରିବି, ଲୋକ କୁହନ୍ତି ନା ନାହିଁ? ତୃତୀୟ କିଛି ଲୋକ କହନ୍ତି ବୁଦ୍ଧି ବିବେକ ଦ୍ୱାରା ମଧ୍ୟ ମଣିଷ ସବୁକିଛି କାମ କରିପାରେ। ବୁଝିପାରୁଛି ନା? ମଣିଷ ଧନ ନଥାଉ, ତା ଭିତରେ ଭାଗ୍ୟରେ ନଥାଉ, ଯଦି ବୁଦ୍ଧି ବିବେକ ଥିବ, କ'ଣ ବୁଝୁଛନ୍ତି, ତାହେଲେ କ'ଣ କରିବ ସେ? ନିଜର ବୁଦ୍ଧି ବିବେକ ଲଗେଇ ବୁଦ୍ଧି କେଉଁଠି କେଉଁ କାମ କରିବା ଉଚିତ, କେଉଁ କାମ ନ କରିବା ଉଚିତ, କେମିତି କେଉଁଠି ଯିବା ଉଚିତ, କେଉଁଠି ନ ଯିବା ଉଚିତ, ଏକଥା ବିଚାର କରିବ। ବିଚାର କରି ପ୍ରକୃତ ମାର୍ଗରେ ଯେତେବେଳେ ଯିବ, ବାସ୍ ତା ଜୀବନ ସରଳ ହେଇଯିବ, ଜୀବନ ପ୍ରକାର ଧାର୍ମିକ ହେଇଯିବ ଏବଂ ସମସ୍ତ ପ୍ରକାର ଯେତେ କଷ୍ଟକର କାର୍ଯ୍ୟ ଅଛି ବୁଦ୍ଧିପୂର୍ବକ ତାକୁ ସେ ଅତିକ୍ରମଣ କରି ନିଜର ଜୀବନକୁ ଗୋଟେ କ'ଣ କରିବ, ଧନ୍ୟ କରିଦେବ ବୁଦ୍ଧି ବିବେକ। ଚତୁର୍ଥ ଗୋଟେ ଛାତ୍ର କହିଲା, ବୁଝିଲା ସେ ଭାଗ୍ୟ କିଛି କାମ ନାହିଁ, ଭାଗ୍ୟ କିଛି କାମ କରିବନି, ଧନ ସମ୍ପତ୍ତି କିଛି କାମ କରିବନି, କି ଏଇ ଯେଉଁ ବୁଦ୍ଧି ବିବେକ ହେଉଛି କିଛି କାମ କରିବନି, ପ୍ରକୃତ ସଂକଳ୍ପ ଶକ୍ତି କାମ କରିବ। ସେଠୁ ତିନି ଜଣ ଛାତ୍ର କହିଲେ, ତୁ ତ ଗୋଟେ ଏକୁଟିଆ ପଣ୍ଡିତ, ତୋତେ ଏକୁଟିଆ ଗୁରୁଦେବ ପଢ଼େଇଛନ୍ତି, ଆମେ ସବୁ ମୂର୍ଖ ବୋଧେ, ବୁଝିଲୁ ନା? ହୁଏ ନା ଏମିତି କଥା ଶ୍ରେଣୀରେ ହୁଏନି ନା? ଶ୍ରେଣୀ ଆମେ କ'ଣ କହୁ, ତୁ ତ ଏକୁଟିଆ ବୁଦ୍ଧିଆ, ଆମେ ସବୁ ମୂର୍ଖ ଆଉ। ହୁଏ ନା ଏମିତି ସାଙ୍ଗସାଥି ଭିତରେ? ହୁଏ। ତାମାନେ ଏମିତି ହଉ ଚାଲିଛି, ସତ କଥା ମାନି ଯାଉଛି। ତାମାନେ ଏମିତି ହୁଏ ସାଙ୍ଗସାଥି ଭିତରେ, କିଏ ପଢ଼ିବ? ସେଠୁ ସେ ଚତୁର୍ଥ ଛାତ୍ରଟି ଯେତେବେଳେ କହିଲା ଯେ ସଂକଳ୍ପ ଶକ୍ତି ହେଉଛି ସବୁଠାରୁ ପ୍ରବଳ ଶକ୍ତି, ଏଇ କଥା କହିଲା ପରେ ଅନ୍ୟ ଛାତ୍ରମାନଙ୍କ ଭିତରେ କି ପ୍ରତିକ୍ରିୟା ସୃଷ୍ଟି ହେଲା। ଚତୁର୍ଥ ଛାତ୍ରଟି ଯେତେବେଳେ କହିଲା ସଂକଳ୍ପ ଶକ୍ତି ଦ୍ୱାରା ସବୁକିଛି ହେଇପାରିବ, ଏ ତିନି ଜଣ ଛାତ୍ରମାନେ କହିଲେ ବୁଝୁନୁ, କେବଳ ସଂକଳ୍ପ ଶକ୍ତିରେ ଧନ ମିଳିଯିବ, ବୁଦ୍ଧି ବିବେକ ମିଳିଯିବ? ତାମାନେ ତାକୁ ସମସ୍ତେ ପ୍ରତିକ୍ରିୟାଶୀଳ ହେଇ ତାପରେ ବିବେକ ଦେଲେ। ଶେଷରେ ସିଏ ଗୋଟେ ଅନୁରୋଧ କରି କହିଲା, ଦେଖ ଆମେ ଚାରିଜଣ ଚାରି ପ୍ରକାର କଥା କହୁଛେ, ସେଥିରେ କେଉଁଟା ଠିକ୍ କେଉଁଟା ଭୁଲ ଆମେ ନିର୍ଣ୍ଣୟ ନେଇପାରିବା କି? ଆମର ଗୁରୁଦେବ ଅଛନ୍ତି, ଚାଲ ଗୁରୁଦେବଙ୍କୁ ପଚାରିବା, ଗୁରୁଜୀଙ୍କୁ ପଚାରିବା, ଗୁରୁଦେବ ଯାହା କହିବେ ସେଇଟା ମାନିନେବା ସମସ୍ତେ। ସେଠୁ ଚାରିଜଣ ପିଲା ଗଲେ, ମାନେ ସମସ୍ତଙ୍କ ଭିତରେ ଗୋଟେ ଅହଙ୍କାର, କ'ଣ ମୋ କଥା ନିଶ୍ଚିତ ଗୁରୁଦେବ କହିବେ। ସମସ୍ତେ ଗୁରୁଦେବ କ'ଣ କହିବେ? ଆରେ ଭାଗ୍ୟରେ ଥିଲେ ହେବ। ଆଉ ଇଏ ଭାଗ୍ୟ କହୁଥିବା ଲୋକଟା ଭାବୁଛି, ପିଲାଟା ଭାବୁଛି। ଦ୍ୱିତୀୟ ପିଲାଟା କ'ଣ ଭାବୁଛି? ଗୁରୁଦେବ ନିଶ୍ଚିତ କହିବେ ନା ଧନ ଯାହାର ବଳ ତାର, ଆଜିକାଲି ସମାଜରେ ଧନ ଯାହା ପାଖରେ ସେ ସବୁକିଛି ଆୟତ୍ତ କରିବ। ତୃତୀୟ ପିଲା ମନେ ମନେ ଭାବୁଛି, କହିଲା ଗୁରୁଦେବ କହିବେ ଆରେ ବୁଦ୍ଧି ବିବେକ ଥିଲେ ମଣିଷ କେଉଁଠି ପରାଜୟ ସ୍ୱୀକାର କରେ, ମାନେ ଅସାଧ୍ୟ ସାଧିପାରେ ହେଳେ, ବୁଝିଲେ କି? ବୁଦ୍ଧି ବିବେକ ଜ୍ଞାନ ବଳେ ଅସାଧ୍ୟ ମନେ ସାଧନ ମଧ୍ୟ କରିଦେବ ବୋଲି କହିବେ। ଚତୁର୍ଥ କହୁଛି ମୋର ବିଶ୍ୱାସ ଗୁରୁଦେବ ନିଶ୍ଚିତ ସଂକଳ୍ପ ଶକ୍ତି କହିବେ। ଗୁରୁଦେବ ଚାରିଜଣଙ୍କ ପ୍ରଶ୍ନକୁ ଶୁଣିଲେ, ଗୁରୁ ପହଞ୍ଚିଲେ, କହିଲେ କ'ଣ ବାବା, କ'ଣ କୁଆଡ଼େ ଚାରି ଆସିଲ, କ'ଣ କଥା? ନା ଆଜ୍ଞା, ଆମେ ଚାରିଜଣଙ୍କର ଗୋଟେ ଶଙ୍କା ଅଛି, ସମାଧାନ ଆପଣ କରନ୍ତୁ। ଆମେ ଆଜ୍ଞା ମଝିରେ ମଝିରେ ବାକ୍ ପ୍ରତିଯୋଗିତା ହୁଏ, ବାକ୍ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା ହୁଏ, ପରସ୍ପର ପରସ୍ପର ଭିତରେ ଆମର ମଧ୍ୟ ଗୋଟେ ବାଦ ବିବାଦ ହୁଏ, ବାଦ ବିବାଦରେ ଗୋଟେ ସିଦ୍ଧାନ୍ତ ବାହାରେ ନା ନାହିଁ? ଆମେ ସିଦ୍ଧାନ୍ତ ବାହାର କରିପାରୁନୁ, ବାଦ ବିବାଦ ଲାଗିଛୁ କିନ୍ତୁ ସିଦ୍ଧାନ୍ତ ପାଇଲୁ ନାହିଁ। ଆଉ ଆପଣଙ୍କ ପାଖରୁ ଆସିଛୁ, ଆମକୁ ଆପଣଙ୍କୁ ଜଣେଇବେ ଆମକୁ ସିଦ୍ଧାନ୍ତ କ'ଣ। ସେଠୁ କହିଲେ କ'ଣ ନା ଆମର ଜଣେ ବ୍ରହ୍ମଚାରୀ କହୁଛନ୍ତି ଯେ ପ୍ରକୃତ ଭାଗ୍ୟର ଯାହା ଥିବ ତାହା ହିଁ ହେବ। ଦ୍ୱିତୀୟ ବ୍ରହ୍ମଚାରୀ କହୁଛନ୍ତି ଯଦି ଧନ ସମ୍ପତ୍ତି ପ୍ରଚୁର ଥିବ ସେ ଅସାଧ୍ୟ ସାଧନ କରି ଯାହା ଚାହିଁବ ତାହା କରିଦେବ। ତୃତୀୟ ବ୍ରହ୍ମଚାରୀ ଭାଇଟି ଆମର କହୁଛନ୍ତି ଯଦି ବୁଦ୍ଧି ବିବେକ ଥିବ ଦୁନିଆରେ କେହି ତାକୁ ପରାଜିତ କରିପାରିବେ ନାହିଁ। କିନ୍ତୁ ମୁଁ କହୁଛି, ଚତୁର୍ଥ ବ୍ରହ୍ମଚାରୀଟି କହୁଛି, କହିଲେ ଗୁରୁଦେବ ମୁଁ କହିଲି ସଂକଳ୍ପ ଶକ୍ତି ଯଦି ମଣିଷର ଅଛି, ଯଦି ପ୍ରତିଜ୍ଞାବଦ୍ଧ ଜୀବନଯାପନ କରିବ, ତାହେଲେ ମୁଁ ଭାବୁଛି ସଂକଳ୍ପ ଶକ୍ତି ନିଶ୍ଚିତ ସମସ୍ତ ଜାଗାରେ ସଫଳତା କରିବ। ଗୁରୁଦେବ ଚିନ୍ତନ କଲେ, ଚତୁର୍ଥ ଶିଷ୍ୟଟି ଯାହା କହିଛି ଏହା ହିଁ ଠିକ୍। ମୋ କଥା ବୁଝୁଛ ନା? ମୁଁ ତୁମକୁ ଆଗରୁ ଉତ୍ତରଟା କହିଦେଉଛି, ଚତୁର୍ଥ ଶିଷ୍ୟ ଯାହା କହିଛି ତାହା ହିଁ ଠିକ୍। କିନ୍ତୁ ବର୍ତ୍ତମାନ ଯଦି କହିଦେବେ ଚତୁର୍ଥ ଶିଷ୍ୟ ଠିକ୍, ଏ ତିନିଟା ଜିନିଷ ଭୁଲ, ମୋ କଥା ବୁଝୁଛନ୍ତି ନା? ବର୍ତ୍ତମାନ ତିନିଟା ଶିଷ୍ୟ କ'ଣ କହିବେ? ନିଜ ନିଜେ ଅପମାନିତ ବୋଧ କରିବେ। ବର୍ତ୍ତମାନ ତାଙ୍କ ଆଗରେ ଗୋଟେ ପ୍ରମାଣିତ ଆରମ୍ଭ କଲେ, ପ୍ରମାଣ ଆରମ୍ଭ କଲେ, କହିଲେ ବାବା ଭାଗ୍ୟରେ ଥିବ ଯଦି ହେବା କଥା ଥିବ ତାହେଲେ ଲୋକେ କାହିଁକି ପୁରୁଷାର୍ଥ କରିବେ? ପରମାତ୍ମା ପୁରୁଷାର୍ଥ କରିବା ପାଇଁ ଆମକୁ କର୍ମେନ୍ଦ୍ରିୟ ଦେଇଛନ୍ତି ବା ଜ୍ଞାନେନ୍ଦ୍ରିୟ ଦେଇଛନ୍ତି ଜାଣିବା, ଆଖିରେ ରୂପକୁ ଦେଖିବା ଏବଂ ରୂପକୁ ଆମେ ନାସାରେ ଗନ୍ଧକୁ ଜାଣିବା। ଧରନ୍ତୁ ଗୋଟେ ଦୁର୍ଗନ୍ଧ ପଦାର୍ଥ ଆସୁଛି, ଆମ ନାସାକୁ ଦୁର୍ଗନ୍ଧ ହେଲା, କର୍ମେନ୍ଦ୍ରିୟ ଦ୍ୱାରା ସେ ଦୁର୍ଗନ୍ଧ ପଦାର୍ଥକୁ ପୋତି ଦେଲେ କି ଦୂରକୁ ପକାଇଦେଲେ କ'ଣ ହେବ? ଆମେ ଆଉ ସେ ଦୁର୍ଗନ୍ଧ ମିଶିବାନି। ଆଉ ତେଣୁ ପ୍ରଭୁ କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ କ'ଣ ପାଇଁ ଦେଇଛି? ଜ୍ଞାନେନ୍ଦ୍ରିୟ ଏଇଥିପାଇଁ ଦେଇଛି ଯେ ଏକୁ ନେଇ ଆମେ ତାକୁ ବାହାରେ ପକାଇଦେଲେ, ଦୂରକୁ ପକାଇଦେଲେ, ଯାହାଦ୍ୱାରା ଇଏ ଦୁର୍ଗନ୍ଧ ଦୂରକୁ ହେବ, ଆମକୁ ଲାଗିବନି, କିମ୍ବା ମାଟି ଖୋଳି ପୋତିଦେଲେ ବହୁ ଲୋକ ଉପକୃତ ହେବେ। ସେଇଠୁ ସମସ୍ତେ କହିଲେ ଆଜ୍ଞା ଭାଗ୍ୟର ତାର କ'ଣ? କହିଲେ ଭାଗ୍ୟ କ'ଣ ବୁଝିନରେ ତୁମେ, ଭାଗ୍ୟ ବଡ଼ ସରଳିଆ ଅଛି। ଭାଗ୍ୟ କ'ଣ କହୁନି? କର୍ମର ଫଳକୁ ଭାଗ୍ୟ କୁହାଯାଏ। ଗତକାଲି ଯାହା କରିଥିଲେ ଆଜି ତା ପାଇଁ ଭାଗ୍ୟ, ଆଜି ଯାହା କରୁଛେ ଆସନ୍ତାକାଲି ଭାଗ୍ୟ। ଧରନ୍ତୁ ରାସ୍ତାରେ ଗୋଟେ ଲୋକ ଯାଉଥିଲା, ମୋର ଜଣେ ପ୍ରିୟ ଲୋକ ଯାଉଥିଲେ, ମୁଁ ତାକୁ ଦେଖିକି ହାତ ଉଠେଇକି ତାକୁ ନମସ୍କାର କରିବା ପରିବର୍ତ୍ତେ ତାକୁ ହାତ ଉଠେଇ ଗାଳି ଦେଲି, ଦୁନିଆ ପ୍ରକାର ଖରାପ କଥା କହିଲି। ତାପରଦିନ ସେ ବନ୍ଧୁଟି ମୋତେ ଯେତେବେଳେ ଦେଖିବ ସେ କ'ଣ କରିବ? ମୁହଁ ମୋଡ଼ିକି ପଳେଇବ ନା ମୋତେ ନମସ୍କାର କରିବ?
ମୁହଁ ମୋଡ଼ିକି ପଳେଇବ।
ତାହେଲେ ମୁଁ କହିବି ନା ଭାଗ୍ୟରେ ଥିଲା, ଭାଗ୍ୟରେ ଥିଲା ମୁଁ କାଲି ଏ କାମ କରିଥିଲି ବୋଲି ଆଜି ଭାଗ୍ୟରେ ପରିଣତ ହେଲା ନା ନାହିଁ? ଗତକାଲିର କର୍ମ ଆଜିର ଭାଗ୍ୟ। ଗତକାଲିର କର୍ମ ମୋର ଭାଗ୍ୟରେ ପରିଣତ ହୁଏ। ମୋ ଭାଗ୍ୟରେ ଥିଲା ଅର୍ଥ କ'ଣ? ମୁଁ ପରୀକ୍ଷାରେ ପାଠ ପଢ଼ିଲିନି, ଠିକ୍ରେ ପରିଶ୍ରମ କରିନି, ମୁଁ କହୁଛି ମୋ ଭାଗ୍ୟରେ ଥିଲା ଫେଲ୍ ହେଲି। ଆଉ ଭାଗ୍ୟରେ ଥିଲା ଫେଲ୍ ହେଲି ନା କର୍ମ କରିକି ଫେଲ୍ ହେଲି?
କର୍ମ
କର୍ମ କରି ଫେଲ୍ ହେଲି।
ଆରେ ପାଠ ପଢ଼ିଲେ ଫେଲ୍ ହେଲି। ଏ କଥା ଚିନ୍ତନ କଲେ ମଣିଷ କରିବ। ଦେଖ, ଭାଗ୍ୟରେ ଥିଲେ ମଣିଷ ପୁରୁଷାର୍ଥ କାହିଁ କରିବ? ସେ କହିଲେ ଗୁରୁଦେବ କ'ଣ? ଆଉ ବହୁତ ଲୋକ ଭାବନ୍ତି ଧନ ସମ୍ପତ୍ତି ହେଲେ ମଣିଷ ସବୁ ଅସାଧ୍ୟ ସାଧନ କରେ। ଗୁରୁଦେବ କହିଲେ ଦେଖ, ଧନ ସମ୍ପତ୍ତି ଏକ ଉପକରଣ ନା ଉପାସ୍ୟ?
ଉପକର୍ମ।
ବୁଝିପାରୁଛନ୍ତି ତ? ଖଡ଼ି, ସ୍ଲେଟ୍, କଲମ, କାଗଜ, ଖାତା, ବହି, ଚେୟାର, ଟେବୁଲ, ମାନେ ଯେତେ ଅଛି ସବୁ, ଏସବୁ ଜ୍ଞାନ ନା ଜ୍ଞାନର ଉପକରଣ?
ଜ୍ଞାନର ଉପକର୍ମ।
ହଁ, ଏଇଟା ବୁଝିଲେ ଦରକାର। ବହିଟା ଉପକରଣ। ବହିରେ ଜ୍ଞାନ ଅଛି, କିନ୍ତୁ ଜ୍ଞାନଟା ମସ୍ତିଷ୍କକୁ ଆସିଲେ ପ୍ରୟୋଗ ହୁଏ ନା ବହିରେ ଥିଲେ ପ୍ରୟୋଗ ହୁଏ?
ମସ୍ତିଷ୍କ।
ଏସବୁ ଉପକରଣ, କିନ୍ତୁ ଏକୁ ବି ଛାଡ଼ିବା ଉଚିତ ନୁହେଁ। ଉପକରଣ ଛାଡ଼ିଦେଲେ କରିପାରିବେ କି? ପୁସ୍ତକ ଆବଶ୍ୟକ, ସ୍ଲେଟ୍ ଆବଶ୍ୟକ, ଖଡ଼ି ଆବଶ୍ୟକ, କିନ୍ତୁ ଜ୍ଞାନ ହେଉଛି ଲକ୍ଷ୍ୟ। ଏ ସବୁ ପରିଶ୍ରମ କ'ଣ ପାଇଁ କରୁଛି? ଜ୍ଞାନ ପାଇଁ।
ଜ୍ଞାନ ପାଇଁ।
କହିଲେ ଧନ ସମ୍ପତ୍ତି ହେଉଛି ଗୋଟାଏ ଉପକରଣ। ମନୁଷ୍ୟ ଧନ ସମ୍ପତ୍ତି ହେଲେ ଉପକରଣ କିଣିପାରିବ, କିନ୍ତୁ ଶାନ୍ତି କିଣିପାରିବନି, ଜ୍ଞାନ କିଣିପାରିବନି। ବରଂ ଧନ ସମ୍ପତ୍ତିର ଆଧିକ୍ୟ ହେଲେ ମନୁଷ୍ୟ ଭିତରେ ଅହଙ୍କାର ସୃଷ୍ଟି ହେବ। ଅନ୍ୟକୁ ମାନିବନି, ବାପା ମାଆଙ୍କୁ ସମ୍ମାନ ଦେବ ନାହିଁ, ନିଜର ଭାଇ ବନ୍ଧୁ କୁଟୁମ୍ବକୁ ଭଲ ପାଇବ ନାହିଁ, ଅନ୍ୟମାନଙ୍କ ଉପରେ ଅହଙ୍କାର ସୃଷ୍ଟି କରି କାହାକୁ ଅଯଥା ଦଣ୍ଡ ଦେଇଦେବ, କାହା ମନରେ ଦୁଃଖ ଦେବ, କାହାକୁ କଠିନ କଥା କହିବ, କାହିଁକିନା ଅହଙ୍କାର ସୃଷ୍ଟି ହେବ ନା, ହେଇପାରିବନି। ସେଠୁ ଯିଏ ଦ୍ୱିତୀୟ କହିଥିଲା, ଯେ ଧନ ସମ୍ପତ୍ତି କଥା କହିଥିଲା, ସେ ଧୀରେ ଧୀରେ ବୁଝିଲାଣି। କହିଲା ହଁ, ପ୍ରକୃତ ଅହଙ୍କାର। ଛାତ୍ର ତ ଛାତ୍ର, ଆଉ ସେଥିରେ କ'ଣ ସେ ବୁଝିପାରୁଛନ୍ତି ନା? ଗୁରୁଦେବ ବୁଝେଇଲେ ଥିଲେ ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, ବାଦ ବି ଆମ ସ୍କୁଲରେ ସବୁ ବକ୍ତୃତା ପ୍ରତିଯୋଗିତା ହୁଏ, ସେଥିରେ ହାର ଜୟ ପରାଜୟ ଥାଏ। ଦାଣ୍ଡରେ ବାଗୁଡ଼ି ଖେଳ ବେଳେ ବେଳେବେଳେ ପିଲା ମରିଯାଆନ୍ତି। ସେଇଟା ପ୍ରକୃତ ମରିଯାଆନ୍ତି ନା ଖେଳରେ ମରନ୍ତି?
ଖେଳରେ
ହଁ, ଏଇଟା ବୁଝିବା ଦରକାର। ଖେଳରେ ମରିବାଟା ପ୍ରକୃତ ମରିବା ନୁହେଁ। ଦାଣ୍ଡରେ ଖେଳ ନା, ଛୁଇଁ ଦେଲେ କ'ଣ ହେଲା, ତୁ ମଲୁ ଯା, ସତରେ ମରିଯାଏ, ତା ଅନ୍ତ୍ୟେଷ୍ଟି ସଂସ୍କାର କରନ୍ତି ଏବେ ନା, ନା, ଏଇଟା ଖେଳରେ ମରିଯାଏ। ସେମିତି ଜୀବନରେ ଅନେକ ଜିନିଷ ଆମକୁ ଖେଳରେ ଖେଳରେ ମିଳେ। ସମ୍ପତ୍ତି ଆମକୁ ଖେଳରେ ଖେଳରେ ମିଳିଛି। ସେ ଜିନିଷରେ ଖେଳରେ ମରିଯିବା ପରେ ଏଇ ଯେଉଁ ଜିନିଷ ହାରିବା କଥା ସେଇଟା କ'ଣ? ସେମିତି ଛାତ୍ରଛାତ୍ରୀମାନେ ଯେଉଁ ପ୍ରତିଯୋଗିତା କରନ୍ତି, ଏଇଟା ଖେଳ ନା କ'ଣ? ଇଏ ଜଣେ ହାରିଗଲା ବୋଲି ସେ ବନ୍ଧୁକ କରିବ ଯେ କାହିଁକି ମୁଁ ହାରିଗଲି, ମୋ କଥା ରହିଲାନି, ସେ ବନ୍ଧୁକ କରିବ? ସେ ଭାବେ ଏଇଟା ମୋର ଗୋଟେ କର୍ତ୍ତବ୍ୟ, ମୁଁ କରୁଛି। ତୃତୀୟ ପିଲାଟି କ'ଣ କହିଥିଲା? ବୁଦ୍ଧି ବିବେକ ଜ୍ଞାନ ବଳେ କିବା ଅସାଧ୍ୟ ମହିତଳେ। କହିଲେ ବାବା, ବୁଦ୍ଧି ବିବେକ ସବୁକିଛି କାମ କରେ, ବୁଦ୍ଧିଟା ଅନ୍ୟ ଦ୍ୱାରା ଆଶ୍ରିତ ନା ନିଜସ୍ୱ ଅର୍ଜିତ? ଭାରି କଠିନକୁ ବୁଝିପାରୁନୁ, ଟିକେ ବୁଝିଦେବେ, ଆପଣମାନେ ବୁଝିପାରିବେ। ବୁଦ୍ଧିଟା ଅନ୍ୟ ଦ୍ୱାରା ଆହରିତ ନା ନିଜସ୍ୱ ସମ୍ପତ୍ତି?
ନିଜସ୍ୱ।
ଆଜ୍ଞା?
ନିଜସ୍ୱ।
ନିଜସ୍ୱ ସମ୍ପତ୍ତି।
ଅନ୍ୟ ଦ୍ୱାରା।
ସତ୍ୟ କହିବା ପୁଣ୍ୟ ଆପଣ ଜନ୍ମବେଳୁ ଶିଖିଥିଲେ ନା କେହି ଶିଖେଇଥିଲେ ଆପଣ?
ନାଇଁ, ସେଟା ନିଜେ ଆହରଣ କରିଛନ୍ତି।
ଆହରଣ କରିଛ ମାନେ କେହି ଜଣେ ଦେଇଛି ନା ଆପଣଙ୍କୁ?
ହଁ।
ଗୁରୁ ଦେଇଛନ୍ତି, ଆଚାର୍ଯ୍ୟ ଦେଇଛନ୍ତି, ପିତାମାତା ଦେଇଛନ୍ତି। ମୁଁ କ'ଣ କହିଲି, ଅନ୍ୟ ଦ୍ୱାରା ଆହରିତ ନା ନିଜସ୍ୱ?
ଅନ୍ୟ ଦ୍ୱାରା।
ଅନ୍ୟ ଦ୍ୱାରା ଆହରଣ ପରେ ନିଜସ୍ୱ। ଅନ୍ୟ ଦ୍ୱାରା ମିଳିଲା, ମା ଦ୍ୱାରା ମିଳିଲା, ବାପା ଦ୍ୱାରା ମିଳିଲା, ଆଚାର୍ଯ୍ୟ ଦ୍ୱାରା ମିଳିଲା, କିନ୍ତୁ ତାପରେ ମୋର ନିଜସ୍ୱ ହେଲା। ଯେମିତି ବାପାଙ୍କର ସମ୍ପତ୍ତି ପୁତ୍ରର ନିଜସ୍ୱ, କିନ୍ତୁ ସମ୍ପତ୍ତି କାହାର?
ବାପାଙ୍କର।
ବୁଝିପାରୁଛନ୍ତି କଥାଟା? ଜ୍ଞାନ ହେଉଛି ଆଚାର୍ଯ୍ୟ କିଏ? ଈଶ୍ୱରଙ୍କର। ତାଙ୍କ ଦ୍ୱାରା ଋଷିମୁନିମାନେ ଜାଣିଲେ, ଋଷିମୁନିମାନେ ଜ୍ଞାନୀ ଲୋକମାନଙ୍କୁ ଦେଲେ, ଜ୍ଞାନୀ ଲୋକମାନେ ବିଭିନ୍ନ ପ୍ରକାର ଗ୍ରନ୍ଥ ଲେଖିଲେ, ଧୀରେ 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 ଆମକୁ ବେଦ ଶ୍ରୁତି ଅନୁସାରେ ଆମକୁ ସବୁକୁ ମିଳିଲା। ତାହେଲେ ଜ୍ଞାନଟା ହେଉଛି କ'ଣ? ଅନ୍ୟ ଦ୍ୱାରା ଆହରିତ, କିନ୍ତୁ ମୋର ନିଜସ୍ୱ, ମୋ ଜ୍ଞାନ ମୋର ନା ଆଉ। ଏ ସଂସାରରେ ଅନେକ ଜ୍ଞାନ ଭିତରୁ ମୁଁ ଯେତିକି ଜ୍ଞାନ ଜାଣିଛି, ସେ ଜ୍ଞାନଟା ମୋର ନା ଆଉ କାହାର? କିନ୍ତୁ ମୁଁ ସବୁ ଜ୍ଞାନ ଜାଣିଛି ନାହିଁ, ମୁଁ ଜାଣିପାରିବି ନାହିଁ, ଅନନ୍ତ ବିଦ୍ୟାକୁ ସବୁ ନେଇପାରିବି, କିନ୍ତୁ ଯେତିକି ଜ୍ଞାନ ମୁଁ ଆହରଣ କରିଛି, ଗୁରୁ କହିଲେ ତମେ ଯେତିକି ଜ୍ଞାନ ଆହରଣ କରିଛ ତାହା ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ତମେ କିଛି ଜ୍ଞାନ ଆହରଣ କଲା ବେଳକୁ ଆଉ କିଛି ଜ୍ଞାନର ଅଜ୍ଞାନ ନା। ଜଣେ ଇକୋନୋମିକ୍ସ ପ୍ରଫେସର, ସେ ହିଷ୍ଟ୍ରିରେ କ'ଣ ଅଜ୍ଞାନ? ଜଣେ ହିଷ୍ଟ୍ରି ପ୍ରଫେସର, ସେ ଅନ୍ୟାନ୍ୟ କେମିଷ୍ଟ୍ରିରେ କ'ଣ ହେବ ସେ ଜାଣିନି।
ସେ ଜାଣି।
ଯେମିତି ଜାଣିଛନ୍ତି ନା, ଶରୀରର ଗୋଟେ ଅଙ୍ଗକୁ କେତେ ଡାକ୍ତର ଆଜ୍ଞା? କେତେ ଡାକ୍ତର? ଆଖି ପାଇଁ ଅଲଗା ଡାକ୍ତର, ପେଟ ପାଇଁ ଅଲଗା ଡାକ୍ତର, କାନ ପାଇଁ ଅଲଗା ଡାକ୍ତର, ନାସା ପାଇଁ। ଏ ଗୋଟିଏ ଶରୀର ପାଇଁ 50 ଡାକ୍ତର କାମ। ସେତେବେଳେ ନ୍ୟୁରୋଲୋଜି, ଅମକେଲୋଜି, କେତେ ବିଭାଗ କ'ଣ ବୁଝୁଛନ୍ତି ଗୋଟିଏ ଶରୀର ପାଇଁ। କହିବାର ଉଦ୍ଦେଶ୍ୟ ହେଉଛି, ଜ୍ଞାନ କେବେ ଆମେ ଭାବିବା ଅନନ୍ତ ଜ୍ଞାନ ଭିତରୁ ମୁଁ ବହୁତ ଜ୍ଞାନ ଜାଣିଛି, ମୋ ବିବେକ ବୁଦ୍ଧି ହେଇଯାଇଛି, ତାହା ନୁହେଁ। ଜ୍ଞାନ ଅନନ୍ତ ଜ୍ଞାନ ଭିତରୁ ମୁଁ କିଛି ଜାଣିଛି, ଆଉ ଯେଉଁ ଜ୍ଞାନକୁ ଜାଣିଛି ସେଇଟା ଗୁରୁ ଆଚାର୍ଯ୍ୟ ପିତାମାତା ମାନଙ୍କର ଦାନ। ସେଥିରେ ଭାବୁଛ ଯେ ତୁମେ ସଫଳ ହେଇଯିବ, ତାହା ନୁହେଁ। ଜ୍ଞାନ ଦ୍ୱାରା କ'ଣ ହେବ ନା ପ୍ରକୃତ ମାର୍ଗ ତୁମକୁ ଜଣାପଡ଼ିବ, କେଉଁଟା ଠିକ୍ କେଉଁଟା ଭୁଲ ଏଇଟା ଜାଣିପାରିବ। ଉପଯୁକ୍ତ ଜ୍ଞାନୀ ଲୋକ କ'ଣ କରେ? ସତ୍ୟ ଅସତ୍ୟର ନିର୍ଣ୍ଣୟ କରେ। ସତ୍ୟକୁ କେମିତି ଜାଣିବି, ଅସତ୍ୟ କେମିତି ଛାଡ଼ିବି, କେଉଁଟା ଗ୍ରହଣୀୟ କେଉଁଟା ତ୍ୟାଜ୍ୟ, କେଉଁଟା ଶ୍ରେୟ କେଉଁଟା ପ୍ରେୟ, କେଉଁଟା କରଣୀୟ କେଉଁଟା ତ୍ୟାଜ୍ୟ, ଏସବୁ କଥା ଜ୍ଞାନ ଜାଣିପାରେ। କିନ୍ତୁ ଜ୍ଞାନ ସିନା ଆମକୁ ସତ୍ୟ ଅସତ୍ୟକୁ ଜଣେଇ ଦିଏ, ସତ୍ୟ ଅସତ୍ୟର ଉପଲବ୍ଧି କେମିତି ହେବ? ଆମେ କହିଦେଲେ ଉପଲବ୍ଧି ହୁଏ ନା, ଆମେ ଲେଖିଦେଲେ ଉପଲବ୍ଧି ହୁଏ ନା। ମନେକର ଯେଉଁ ଆମେ ଗୋଟେ କାଗଜରେ ଲେଖିବା ଅନ୍ନ, ଅ ନରେ ନ ଲେଖିଦେବା, ସେଇଟା ଭାତ ଆଜ୍ଞା? ଏ କାଗଜଟା ଭାତ
ନା।
ସେଠୁ ଅନ୍ନ, ଆମେ ଅନ୍ନ ଗୋଟେ ଜାଗାରେ ଦେଖିଲେ ସେଇଟା କ'ଣ କରେ ଭାତ, ସିଏ ଏ ଜ୍ଞାନ କହିଦେଲା ଆମକୁ। କିନ୍ତୁ ଅନ୍ନର ସ୍ୱାଦୁ ପାଇବା ପାଇଁ କ'ଣ କରିପାରେ? ଜିହ୍ୱା ସହିତ ସମ୍ପର୍କ ରଖିବାକୁ ପଡ଼ିବ ନା ଦେଖିଲେ ହେଇଯିବ? ଆପଣ ଜାଣିଛନ୍ତି, ପିଲାମାନେ ପ୍ରଥମେ ବରଗଛ ଦେଖନ୍ତି, ତାପରେ ବରଗଛ ମାନେ ପ୍ରଥମେ ବରଗଛ ମା ଠାରୁ ବାପା ଠାରୁ ଶୁଣନ୍ତି, ତାପରେ ମା ବାପା ନେଇ କାଖେଇ କାଖେଇ ପିଲାକୁ ବରଗଛ ଦେଖାନ୍ତି, ତାପରେ ବରଗଛ ସିଏ ଜାଣନ୍ତି, ତାପରେ ପଛର ବରଗଛ ଲେଖନ୍ତି। କ'ଣ ବୁଝୁଛନ୍ତି ନା? ବରଗଛ ଲେଖିଲା ବେଳକୁ ସେତେବେଳେ ତିନିଟା କାମ ସରିଥିବ। ସେମିତି ଅନ୍ନ ଜାଣିବା ପୂର୍ବରୁ ତିନିଟା କାମ ହେଇଯାଏ। ଅନ୍ନ ସମ୍ପର୍କରେ ଜ୍ଞାନରେ ଜାଣିବା, ଆମେ ବୁଝିବା, ତାକୁ ଦେଖିବା ଓ ତାପରେ ତାକୁ ଯେତେବେଳେ ଜିହ୍ୱା ସହିତ ସମ୍ପର୍କ କରିବା, ଆମ ଉଦରକୁ ଭିତରକୁ ଯାଇ ଯେତେବେଳେ କ୍ଷୁଧା ନିବାରଣ କରିବ, ସେତେବେଳେ ଅନ୍ନର ଅନୁଭବ ଆମର ହୁଏ। ଠିକ୍ ସେଇ କଥା ଗୁରୁଦେବ କହିଲେ। କହିଲେ କେବଳ ଗୋଟିଏ ଶକ୍ତି ହେଉଛି ସଂକଳ୍ପ ଶକ୍ତି। ମନୁଷ୍ୟ ସଂକଳ୍ପ ମାନେ କ'ଣ? ସଂକଳ୍ପ ମାନେ ପ୍ରତିଜ୍ଞା କେବଳ ନୁହେଁ, ସମୁପସର୍ଗ କୃପୁ ସାମର୍ଥ୍ୟ ଧାତୁରୁ ସଂକଳ୍ପ ହେଉଛି। ମାନେ ମୁଁ ପୂର୍ଣ୍ଣ ସମର୍ଥ ହେବି, ମୋ ଇନ୍ଦ୍ରିୟମାନଙ୍କୁ କାମରେ ଲଗେଇବି, ମୋ କର୍ମେନ୍ଦ୍ରିୟ ମୋ ଜ୍ଞାନେନ୍ଦ୍ରିୟକୁ କାମରେ ଲଗେଇବି, ସଂସାରରେ ଯେଉଁ ଅସମ୍ଭବ ଅଛି ମୁଁ ତାକୁ ସମ୍ଭବରେ ପରିଣତ କରିବି। ମୁଁ କୃଷକ ହେଇପାରିବି, ମୁଁ ପ୍ରଶାସକ ହେଇପାରିବି, ମୁଁ ଚିକିତ୍ସକ ହେଇପାରିବି, ମୁଁ ଶିକ୍ଷକ ହେଇପାରିବି, ମୁଁ ସବୁକିଛି ହେଇପାରିବି। ଇଏ ଦୃଢ଼ ସଂକଳ୍ପ ବ୍ୟକ୍ତି ସେ ହିଁ ନିଶ୍ଚିତ ଭାବରେ ସଂସାରରେ ସବୁ ପ୍ରକାର ଅସମ୍ଭବକୁ ସମ୍ଭବ ପରିଣତ କରେ। କାହିଁକି ନା ମହାପୁରୁଷମାନେ ଲେଖିଛନ୍ତି, ଅସମ୍ଭବ ରୂପକ ଗୋଟେ ଶବ୍ଦ ଆଳସ୍ୟ ପରାୟଣମାନଙ୍କର ଡାଇରୀରେ ହିଁ ଡିକ୍ସନାରୀରେ ଥାଏ, କିନ୍ତୁ ଭଲ ଲୋକମାନଙ୍କ ଡିକ୍ସନାରୀରେ ଥାଏ ନାହିଁ। ତେଣୁ ଆମେ ସମସ୍ତେ ପରିଶ୍ରମ କରିବା, ଦୃଢ଼ ସଂକଳ୍ପୀ ହେବା। ମୁଁ ସଂକଳ୍ପ କରିବି ଆଜିଠାରୁ ମୁଁ କେବେ ଖରାପ କାମ କରିବିନି, ଭଲ କାମ କରିବି। ଆଜିଠାରୁ ମୁଁ ଗୁରୁଜନମାନଙ୍କୁ ଭକ୍ତି କରିବି, କେବେ ତାଙ୍କୁ କଷ୍ଟ ଦେବିନି। ଏଇଭଳି ଭଲ କାମର ଗୋଟିଏ ସଂକଳ୍ପ ନେଲେ ଦେଖିବେ ତମ ପାଖକୁ ଭାଗ୍ୟ ଏବଂ ଧନ ସମ୍ପତ୍ତି ଏବଂ ବୁଦ୍ଧି ବିବେକ ସମସ୍ତେ ତୁମକୁ ସହଯୋଗ କରିବେ। ବନ୍ଧୁ, ଆମର ସଂକଳ୍ପ ଶକ୍ତିକୁ ଦୃଢ଼ କରିବା। ଆସନ୍ତୁ ସଂକଳ୍ପ ଶକ୍ତିକୁ ଦୃଢ଼ କରି ଆମେ ପରସ୍ପର ପରସ୍ପର ଭଲ କାମ କରିବାର ଏକ ଯୋଜନାବଦ୍ଧ ହେବା। ମୁଁ କରିବି, ଆପଣ କରିବେ, ସମସ୍ତେ ସମୟ ମିଳିମିଶି କ'ଣ କରିବା? ନିଜେ ଭଲ ହେବା, ପରିବାରକୁ ଭଲ କରିବା, ସାରା ଜଗତକୁ ଭଲ କରିବା, ଗୋଟେ ଭଲ ସୁନ୍ଦର ସମାଜ ଆମେ ପାଇବା। এই ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଦୃଢ଼ ସଂକଳ୍ପ ଶକ୍ତି ଆମକୁ ଜୀବନରେ ସବୁ ଦୃଷ୍ଟିରୁ ସଫଳ କରାଇବାରେ ସହାୟକ ହୁଏ। ନିଜର ସଂକଳ୍ପକୁ ଶିବ କରନ୍ତୁ, ଶୁଭ କରନ୍ତୁ, ଜୀବନରେ ସଫଳତା ପାଆନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।